8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି। 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ରତ୍ନଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ୍ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯେଉଁଟା କର୍ବେଲ ଆର୍ଚ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଇଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ୍ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ୍ କାମ କରାଗଲେ ସେଇଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ।
କେମିତି କରାଯିବ?
ଦେଖନ୍ତୁ, ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି କରାଯାଇଛି, ଯେଉଁଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ, କରାଯାଇପାରିବ। କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଯାଉଛି, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ ତାହାକୁ ଆମେ ପଦକ୍ଷେପ ନିଆଯିବ।
ଏବଂ ଗଣତିତ ମୂଲ୍ୟବାନ ଯେହେତୁ ପଦାର୍ଥ ଅଛି, ମୂଲ୍ୟବାନ କେମିତି କଣ କରାଯିବ?
ଦେଖନ୍ତୁ, ଯେଉଁଟାକି ରତ୍ନଭଣ୍ଡାର ଯେଉଁ ବର୍ତ୍ତମାନ ଯେଉଁ କମିଟି ଅଲରେଡ଼ି ଅଛି, ସେ କମିଟି ସେ ନେଇକି ତାର କରିବ ବା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସେଇ ବିଷୟରେ ଡିସାଇଡ଼୍ କରିବ। ଆମର ASI ତରଫରୁ ଆମର କନଜରଭେସନ୍ ପାର୍ଟଟାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ଟେକଅପ୍ କରିବୁ।
ସାର୍, ଯେ ପର୍ଯ୍ୟନ୍ତ ଏତେ ମୂଲ୍ୟବାନ ଜିନିଷ ବାହାରକୁ ନ ବାହାରିଥିବ, ତାହେଲେ କନଜରଭେସନ ହେଇପାରିବନି।
ଫିଜିକାଲ ଭେରିଫିକେସନ ହବ କି ଷ୍ଟ୍ରକ୍ଚରର?
ଡେଫିନାଇଟଲି ସେଟା ଗୋଟେ ମଧ୍ୟ ଇସ୍ୟୁ ରହୁଛି, ଯେଉଁଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନାଇଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ୍
ପ୍ରାଥମିକ।